ସାଧାରଣତଃ ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରି ହୋଇଥାଏ। ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପରେ କମ୍ପାନୀ ପକ୍ଷରୁ ଡେଲିଭରି ବୟ ଏହାକୁ ଆଣି ଉପଭୋକ୍ତାଙ୍କ ଘରେ ପହଞ୍ଚାଇଥାନ୍ତି। କିନ୍ତୁ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ନେଉଥିଲେ ସାବଧାନ ହୋଇଯାଆନ୍ତୁ। ଏହି ଖବର ଶୁଣିବା ପରେ ଆପଣ ମଧ୍ୟ ଗ୍ୟାସ୍ ସିଲିଣ୍ଡରକୁ ଘରକୁ ନେବା ପୂର୍ବରୁ ବାରମ୍ବାର ଯାଞ୍ଚ କରିବାକୁ ବାଧ୍ୟ ହେବେ, କାରଣ ଘରକୁ ଗ୍ୟାସ୍ ସିଲିଣ୍ଡର ସହ ଆସିପାରେ ସାପ। ଏଭଳି ଏକ ଘଟଣା ହରିୟାଣାର ଫତେହାବାଦରୁ ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତିଙ୍କ ଘରକୁ ଗ୍ୟାସ୍ ସିଲିଣ୍ଡର ତଳେ 3 ଫୁଟର ସାପ ଆସିଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ ଫତେହାବାଦର ପ୍ରଭାକର କଲୋନୀରେ ରହୁଥିବା ରାଜୀବ ନରୁଲା ନାମକ ବ୍ୟକ୍ତି ଘରକୁ ଗ୍ୟାସ୍ ସିଲିଣ୍ଡର ମଗାଇଥିଲେ। ଡେଲିଭରି ବୟ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଦେଇ ଖାଲି ସିଲିଣ୍ଡର ନେଇଯାଇଥିଲେ। ତେବେ ଘରକୁ ଏହି ସିଲିଣ୍ଡର ନେବା ବେଳକୁ ଏହାର ତଳେ 3 ଫୁଟ ଲମ୍ବର ଏକ ସାପ ରହିଥିବାର ଦେଖିବାକୁ ମିଳିଥିଲା। ସାପଟି ସିଲିଣ୍ଡର ତଳେ ଜାକିଜୁକି ହୋଇ ରହିଯାଇଥିଲା, ଯାହାକୁ ଦେଖିବା ପରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଗୋପୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସିଲିଣ୍ଡର ତଳେ ଜାକିଜୁକି ହୋଇ ରହିଥିବା ସାପଟିକୁ ଅତି ସତର୍କତାର ସହ ବାହାର କରିଥିଲେ ଗୋପୀ। ପରେ ଏହାକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଗୋପୀଙ୍କ କହିବା ଅନୁଯାୟୀ ସାପଟି ବିଷାକ୍ତ ହୋଇନଥିବାରୁ କାହାର ବିଶେଷ କୌଣସି କ୍ଷତି ହୋଇନଥିଲା। ବର୍ଷା ଦିନରେ ସାପ ବାହାରିବା ଏକ ସାଧାରଣ କଥା। ଗାତରେ ପାଣି ପଶିଯିବାରୁ ସାପଗୁଡ଼ିକ ଉପରକୁ ଉଠି ଆସିଥାନ୍ତି। ଏପରିକି ଅନେକ ଲୋକଙ୍କ ଘରେ, ଜୋତାରେ, ଗାଡ଼ି ଭିତରେ ସାପ ପଶିଥିବାର ଦେଖିବାକୁ ମିଳିଥାଏ। ଆଉ ଏବେ ସିଲିଣ୍ଡର ତଳେ ସାପ ରହିଥିବାର ଘଟଣା ସାମ୍ନାକୁ ଆସିଛି। ତେଣୁ ବର୍ଷା ଦିନେ କୌଣସି ସାମଗ୍ରୀ ଘରକୁ ନେବା ବେଳେ ସତର୍କ ରହିବା ଆବଶ୍ୟକ। ଏପରିକି ଘରକୁ ସାମଗ୍ରୀ ନେବା ବେଳେ ଭଲ ଭାବେ ଏହାକୁ ଯାଞ୍ଚ କରିନିଅନ୍ତୁ, ଯେପରି କୌଣସି ବିଷାକ୍ତ ଜୀବଜନ୍ତୁ ଏଥିରେ ନଥିବେ। କାରଣ ଟିକିଏ ବେପରୁଆ ହେଲେ ଆପଣଙ୍କ ପାଇଁ ଏହା ବଡ଼ ବିପଦ ଡାକି ଆଣିପାରେ। Bureau report, Kanak news.